ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆଜି ସରୁଛି ଲକଡାଉନ 4 ଅବଧି। ସମୟସୀମା ସରୁଥିବା ବେଳେ କୋରୋନା ଭାଇରସର ମୁକାବିଲା ପାଇଁ ପର୍ଯ୍ୟାୟକ୍ରମେ ଖୋଲିବ ସମସ୍ତ କଟକଣା। ଏହାର ନାଁ ଦିଆଯାଇଛି ଅନଲକ୍ 1। ଏହାର ସମୟସୀମା ଜୁନ୍ 1ରୁ 30 ଯାଏ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଗାଇଡଲାଇନ୍ସ ଜାରି କରିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ କଟକଣା କୋହଳ କରାଯିବ। ତିନିଟି ପର୍ଯ୍ୟାୟରେ କୋହଳ ହେବ କଟକଣା। ସବୁଠୁ ବଡ଼ କଥା ହେଉଛି, ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଆଦି ଧାର୍ମିକ ସ୍ଥଳ ଜୁନ୍ 8 ତାରିଖରୁ ଖୋଲିପାରିବ। ସରକାର କେତେକ ସର୍ତ୍ତ ସହ ଏସବୁକୁ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହାଛଡ଼ା ହୋଟେଲ, ରେସ୍ତୋରାଁ ସହ ସପିଂ ମଲ୍ ଓ ସେଲୁନ୍ ଖୋଲିବାକୁ ମଧ୍ୟ ମିଳିଛି ଅନୁମତି। ସ୍କୁଲ କଲେଜ ଖୋଲିବାର ନିଷ୍ପତ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଜୁଲାଇ ମାସରେ ରାଜ୍ୟମାନେ ଏ ଉପରେ ନିଷ୍ପତ୍ତି ନେବେ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ରାତିରେ କର୍ଫ୍ୟୁ ଜାରି ରହିବ। କେବଳ ଜରୁରୀ ଜିନିଷ ପାଇଁ କୌଣସି ନିୟମ କୋହଳ ରହିବ। ସାରା ଦେଶରେ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ରହିବ। ଏଯାଏ ସନ୍ଧ୍ୟା 7ରୁ ସକାଳ 7 ଯାଏ କର୍ଫ୍ୟୁ ରହୁଛି। ଲୋକେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବେ। ଲୋକଙ୍କୁ ଏବେ ପାସ୍ ଦେଖାଇବାକୁ ବି ଆବଶ୍ୟକ ପଡ଼ିବ ନାହିଁ। ତ ଆସନ୍ତାକାଲିଠାରୁ ଅନଲକ୍ 1 ଆରମ୍ଭ ହେଉଛି। ଅନେକ କ୍ଷେତ୍ର ଯାହାକି ଯେଉଁଥିରେ କି କଟକଣା ଜାରି ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ସ୍ୱାଭାବିକ ହେବ, ସେଗୁଡ଼ିକ ଧୀରେ ଧୀରେ ଖୋଲିବ। ଜୁନ୍ 8 ତାରିଖରୁ ଧାର୍ମିକ ସ୍ଥଳଗୁଡ଼ିକ ଖୋଲିପାରିବ। ଏଥିସହିତ ସପିଂ ମଲ୍, ରେସ୍ତୋରାଁ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିବ ଜୁନ୍ 8 ତାରିଖରୁ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ିକ ରହିଛି, ଯେଉଁଠାରେ କି କରୋନା ପଜିଟିଭ୍ ଆକ୍ଟିଭ୍ ରହିଛନ୍ତି, ସେ ଅଞ୍ଚଳଗୁଡ଼ିକରେ କଟକଣା ଜାରି ରହିବ ଜୁନ୍ 30 ପର୍ଯ୍ୟନ୍ତ। ଜୁନ୍ 8ରୁ ଯେଉଁ କଟକଣା ଉଠାଇ ନେବା ପାଇଁ ଯେଉଁ ଧାର୍ମିକ ସ୍ଥଳ ହେଉ ବା ରେସ୍ତୋରାଁ, ସପିଂ ମଲ୍ ଆଦିର ଅନୁମତି ନିଷ୍ପତ୍ତି ନିଆଯାଇଛି। ତ କେତେକ ସର୍ତ୍ତ ସହିତ ଏ ନିଷ୍ପତ୍ତି ନିଆଯାଇଛି ବା ଅନୁମତି ଦିଆଯିବ ଖୋଲିବା ପାଇଁ ଧାର୍ମିକ ସ୍ଥଳ ହେଉ ବା ସପିଂ ମଲ୍ କିମ୍ବା ରେସ୍ତୋରାଁ। ସର୍ତ୍ତଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ଏବଂ ଆଜି ଯେହେତୁ ଶେଷ ହୋଇଯାଉଛି ଲକଡାଉନ 4, ତ ଆସନ୍ତାକାଲିଠାରୁ ଯେଉଁ କଟକଣା ରହିଛି, କଟକଣା ଅଧିକ କୋହଳ ହୋଇଯିବ। ବର୍ତ୍ତମାନ ସକାଳ 7, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ବାହାରକୁ ବାହାରିବା ଉପରେ, ଯାଆସ ଉପରେ କଟକଣା ରହିଥିଲା, ଯାହାକି ଆସନ୍ତାକାଲିଠାରୁ ରାତି 9ରୁ ସକାଳ 7 ପର୍ଯ୍ୟନ୍ତ ହୋଇଯିବ। ତ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ କଟକଣା ଥିଲା ତାକୁ ଧୀରେ ଧୀରେ କୋହଳ କରାଯାଉଛି। ଅନଲକ୍ 1ର ଅବଧି ଜୁନ୍ 1ରୁ 30 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ଏହି 30 ଦିନ ମଧ୍ୟରେ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଜୁନ୍ 1ରୁ 30 ଯାଏଁ ଚାଲିବ ଅନଲକ୍। ଜୁନ୍ 8ରେ ଯେ ଖୋଲିବ ଧାର୍ମିକ ସ୍ଥଳ ବା ଯାହା କୁହାଯାଉଛି ଗିର୍ଜା, ମସଜିଦ୍ ଏବଂ ମନ୍ଦିର। ଏବଂ ବଡ଼ କଥା ହେଉଛି, ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର, ବିଶେଷ କରି ଜୁଲାଇରେ ଖୋଲିବ। ଆମେ ଅଛି ବୁଦ୍ଧ ପାର୍କରେ, ଆମେ ଦେଖେଇବୁ ଚିତ୍ର ଆପଣଙ୍କୁ କିଭଳି ଭାବେ ରହିଛି। ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯୁବକମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଅଛି, କିନ୍ତୁ ଆମେ ଯେହେତୁ ଜିମ୍ ଯାଉନାହୁଁ, ପାର୍କକୁ ଆସୁଛୁ। ପାର୍କରେ ଯେ ସବୁ ଜିମ୍ ଇକ୍ୱିପମେଣ୍ଟ ଲାଗିଛି ତାକୁ ପ୍ରପର ସାନିଟାଇଜ ହେଉନାହିଁ, ଯାହାଫଳରେ କରୋନା ବ୍ୟାପିବାର ସମ୍ଭାବନା ବହୁତ ଯଥେଷ୍ଟ ଅଛି। କିନ୍ତୁ ମୁଁ ବିଏମ୍ସିକୁ ଅନୁରୋଧ କରୁଛି ଯେ କେମିତି ସେଇ ଯେଉଁ ଉପକରଣ ଲାଗିଛି ତାକୁ ପ୍ରପର ସାନିଟାଇଜ କରାଗଲେ ଆମେ କିଛି ଉପକୃତ ହୁଅନ୍ତୁ।
ତ ସେ ଆକ୍ଚୁଆଲି ସେ 5ଟା ପରେ ଖୋଲିଲେ ଟିକେ ଭଲ ହୁଅନ୍ତା, କାରଣ 6ଟା 7ଟା ପଡ଼ିଲା ବେଳକୁ ମାନେ ଖରା ହେଇଯାଉଛି, ଲୋକମାନେ ଝାଡ଼ାଣ ହେଇଯାଉଛନ୍ତି, ଟିକେ ଅସୁବିଧା ହେଉଛି। ତେଣିକି ଯେତେ ଶୀଘ୍ର 5ଟାରେ ଖୋଲିକି ଯଦି 11ଟାରେ ଭଲ ବନ୍ଦ ରହିଲେ ଟିକେ ଭଲ ହୁଅନ୍ତା।
କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି।
ନା, ପ୍ରାୟ ଏଠି ଆମର ଯେଉଁ ସିକ୍ୟୁରିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସେମାନେ ସଚେତନ କରୁଛନ୍ତି କି ସମସ୍ତେ ମାସ୍କ ପିନ୍ଧନ୍ତୁ। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ବାହାରକୁ ଯିବା ପାଇଁ କହୁଛନ୍ତି।
ହଁ ଆଜ୍ଞା, ଏବେ ଯେହେତୁ ଜିମ୍ ଗୁଡ଼ାକ ଖୋଲା ହେଇନି, ତେଣୁ ଆମେ ପାର୍କରେ ମର୍ଣ୍ଣିଂ ୱାକ୍ କରିସାରିଲା ପରେ କିଛି ସମୟ ଏଠି ଆମେ ଲନ୍ରେ ଏକ୍ସରସାଇଜ କରୁଛୁ। ଆଉ ତେଣୁ ଜିମ୍ ଗୁଡ଼ାକ ତ ଖୋଲା ହେଇନି ଏବଂ ସେଗୁଡ଼ାକ କେବେ ଖୋଲିବ ସେଇଟା ସରକାର ନିଷ୍ପତ୍ତି ନେବେ ଏବଂ ଆମେ ଏମିତି ଲନ୍ରେ ହିଁ ଏକ୍ସରସାଇଜ କରୁଛୁ।
ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଗୋଟେ ସେନ୍ସିଟିଭ୍ ଏରିଆ, ଆଉ ସେଠି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମାନେ ପଜିଟିଭ ଆସିନାହିଁ, କିନ୍ତୁ ସେଟା ବଢ଼ିବା ଉଚିତ ଥିଲା, ଯୋଉଟାକୁ କି କାଳକ୍ରମେ ଆସ୍ତେ ଆସ୍ତେ ପୁଣି କମେଇବାର ବ୍ୟବସ୍ଥା ସରକାର କରିବେ। ଆଉ ଏଇ ଯେଉଁ ଲକଡାଉନ ଯେଉଁ ଅବଧି ପୂରିକି ଯେଉଁ ଏବେ ନୂଆ ପ୍ରକାର ଇଏ ସବୁ ଷ୍ଟାର୍ଟ କରାଯାଇଛି, ସେଟା ମଧ୍ୟ ସ୍ୱାଗତଯୋଗ୍ୟ। ଆଉ ସରକାର ଆସ୍ତେ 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 ସବୁ ଜିନିଷକୁ କରିବେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେଉଁମାନେ ଏଠିକି ଆସୁଛନ୍ତି ବୁଦ୍ଧ ପାର୍କକୁ ଏବଂ ସକାଳୁ ସକାଳୁ ଆସୁଛନ୍ତି, କିନ୍ତୁ ସକାଳ ଯେଉଁ ସମୟଟା ରହିଛି ସେ ସମୟରେ ଟିକେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଯାହାକୁ ନେଇକି ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କର କହିବା କଥା ହେଉଛି ଯେହେତୁ 7ଟା ହେଇଯାଉଛି ଟିକେ ବିଳମ୍ବ ହେଉଛି, କିନ୍ତୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଅନଲକ୍ ସିଷ୍ଟମ୍ ଯେଉଁ ରହିଛି, ଯେ ଆମେ କହିବା କି ଜୁନ୍ 1ରୁ 30 ଯାଏଁ ବଢ଼ିଲା, ଯାହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। ସେଥିମଧ୍ୟରେ ଭୁବନେଶ୍ୱରରେ ରହିଛି 3ଟି ମୂଲ୍ୟାୟନ କେନ୍ଦ୍ର। ଇ ମୂଲ୍ୟାୟନ ଜରିଆରେ ସବୁ କେନ୍ଦ୍ରରେ ଚାଲିବ ଖାତା ଦେଖା। ଏଥିପାଇଁ ସମସ୍ତ ଇ ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ସାମାଜିକ ଦୂରତା ରକ୍ଷା ସହ କୋଭିଡ ଆଇନ ପାଳନ କରି ଅଧ୍ୟାପକ ଅଧ୍ୟାପିକାମାନେ ଯୁକ୍ତ 2 ଖାତା ଦେଖିପାରିବେ। ଲକଡାଉନ ଯୋଗୁଁ ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖାରେ ବିଳମ୍ବ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆସନ୍ତାକାଲିଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ ହେବ। ଯେଉଁ 36ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି ସେଠି କେମିତି ବର୍ତ୍ତମାନ ପ୍ରସ୍ତୁତି ହୋଇଛି?
ଦେଖନ୍ତୁ ଶକ୍ତି ସାଇ, ଯଦି ଆମେ କହିବା ଯୁକ୍ତ 2 ଖାତା ଦେଖାରେ ବି ଅନେକ ବିଳମ୍ବ ହୋଇଛି, କାରଣ କୋରୋନା ଓ ଲକଡାଉନ ପାଇଁ ଗୋଟିଏ ପଟେ ଆମେ ଯଦି ଦେଖିବା ଯୁକ୍ତ 2ର ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି 5ଟି ବିଷୟରେ ପରୀକ୍ଷା ହେବାକୁ ବାକି ଥିବା ବେଳେ ୟାରି ଭିତରେ ମୂଲ୍ୟାୟନ ଆରମ୍ଭ ହେବ ବୋଲି ଉଚ୍ଚ ଶିକ୍ଷା ପରିଷଦ ବିଭାଗ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି। ଏଣୁ ଆସନ୍ତାକାଲିଠାରୁ ଇ ମୂଲ୍ୟାୟନ ଆରମ୍ଭ ହେବ। କାରଣ ଯଦି ଆମେ ଦେଖିବା କଳା ବିଭାଗର ଯେଉଁ ଖାତା ଗୁଡ଼ିକ ଅଫଲାଇନ ମାଧ୍ୟମରେ ଦେଖା ହୁଏ, ଯଦିଓ କଳା ବିଷୟର ଅନେକ ପରୀକ୍ଷା ବାକି ରହିଛି, ଏଣୁ ଅଫଲାଇନର ଖାତା ଦେଖା ପରବର୍ତ୍ତୀ ସମୟରେ ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ଇ ମୂଲ୍ୟାୟନ ଆରମ୍ଭ ହୋଇଯିବ। ଯାହା ବିଶେଷ କରି କଳାର କେବଳ ଗୋଟିଏ ବିଷୟ ଇଂରାଜୀ ଏବଂ ଯଦି ଆମେ କହିବା ବାଣିଜ୍ୟ ଓ ବିଜ୍ଞାନର ଖାତା ଗୁଡ଼ିକ ଇ ମୂଲ୍ୟାୟନ ହେଉଥିବା ବେଳେ 36ଟି ମୂଲ୍ୟାଙ୍କନ କେନ୍ଦ୍ର ଏଥିପାଇଁ କରାଯାଇଛି। ଏବଂ ଯଦି ଆମେ କହିବା ଭୁବନେଶ୍ୱରରେ 3ଟି ମୂଲ୍ୟାଙ୍କନ କେନ୍ଦ୍ର ରହିଛି। ପାଖାପାଖି 4000 ଶିକ୍ଷକ ବା ଅଧ୍ୟାପକ ଆମେ ଯଦି କହିବା ଖାତା ଦେଖିବାରେ ନିୟୋଜିତ ହେବେ ଏବଂ ସମ୍ପୂର୍ଣ୍ଣ କୋରୋନା ଗାଇଡଲାଇନକୁ ଦେଖି ଖାତା ଦେଖା ହେବ ବୋଲି ଯାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏହା ପୂର୍ବରୁ ସବୁ କେନ୍ଦ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଛି ଏବଂ କାଉନସିଲ ପକ୍ଷରୁ ମଧ୍ୟ ବିଏମସିକୁ ଏନେଇ ଏକ ସ୍ୱତନ୍ତ୍ର ଚିଠି କରାଯାଇଥିଲା, ଯେଉଁ ସେଣ୍ଟର ଗୁଡ଼ିକ ଯଦି ଆମେ କହିବା କିଭଳି ଭାବରେ ସାନିଟାଇଜ ହେବ ସେଥିପ୍ରତି ବିଏମସି ଖାସ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଆସନ୍ତାକାଲି ମଧ୍ୟ ଦୁଇଟି ସିଫ୍ଟରେ ଯେତେବେଳେ ଖାତା ଦେଖାହବ, ସକାଳ 7:30ରୁ 12:30 ଏବଂ 1ରୁ 6ଟା ପର୍ଯ୍ୟନ୍ତ ଯେତେବେଳେ ଖାତା ଦେଖାହବ, ସେତେବେଳେ ତା ପୂର୍ବରୁ ଯେଉଁ ମୂଲ୍ୟାଙ୍କନ କେନ୍ଦ୍ରକୁ ପଶିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ସାନିଟାଇଜେସନ ଏବଂ ମାସ୍କ ପିନ୍ଧାକୁ ନେଇ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଖାତା ଦେଖି ହେବ ତାହା ମଧ୍ୟ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଆମେ ଯଦି କହିବା ଅଫଲାଇନ ମୂଲ୍ୟାଙ୍କନ କଥା, ଅଫଲାଇନ ମୂଲ୍ୟାଙ୍କନ ପରବର୍ତ୍ତୀ ସମୟରେ ହେବ ଏବଂ ତାହା କେବେଠାରୁ ଆରମ୍ଭ ହେବ ତାହା ଏବେ ମଧ୍ୟ ଅନିଶ୍ଚିତତା ରହିଛି। କାରଣ ଅଧିକାଂଶ କଲେଜ ଆମେ ଯଦି ଦେଖିବା ବର୍ତ୍ତମାନ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ହଉ କିମ୍ବା କେଉଁଠାରେ ପୋଲିସ କ୍ୟାମ୍ପ ହଉ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିୟୋଜିତ ରହିଛି। ତେଣୁ ଅଫଲାଇନ ମୂଲ୍ୟାଙ୍କନ ଆରମ୍ଭ କରିବା ପାଇଁ ହେଲେ ସେଇ କଲେଜ ଗୁଡ଼ିକୁ ବା କେନ୍ଦ୍ର ଗୁଡ଼ିକୁ ଖାଲି କରିବାକୁ ପଡିବ, ଯୋଉଥିପାଇଁ ସେ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଦିଆସରିଛି କାଉନସିଲ ପକ୍ଷରୁ ଏବଂ ଯେପର୍ଯ୍ୟନ୍ତ କଲେଜ ଗୁଡ଼ିକୁ ଖାଲି କରାଯାଇ ସମ୍ପୂର୍ଣ୍ଣ ସାନିଟାଇଜ ନ କରାଯାଇଛି ଅଫଲାଇନ ମୂଲ୍ୟାଙ୍କନ ଆରମ୍ଭ ହୋଇପାରିବ ନାହିଁ ବୋଲି ସିଏଚଏସଇ ପକ୍ଷରୁ କୁହାଯାଇଛି। କିନ୍ତୁ ୟାରି ଭିତରେ ବିଜ୍ଞାନ ଓ ବାଣିଜ୍ୟର ଆମେ ଯଦି କହିବା ଇ ମୂଲ୍ୟାଙ୍କନ ଆସନ୍ତାକାଲି ଠାରୁ ଆରମ୍ଭ ହେଉଛି ଏବଂ ମୋଟ 36ଟି କେନ୍ଦ୍ରରେ ପ୍ରାୟ 4000 ଅଧ୍ୟାପକ ଖାତା ଦେଖିବା ପାଇଁ ପ୍ରସ୍ତୁତ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ କି 36ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଖାସ କରି କୋରୋନା ନିୟମକୁ କିଭଳି ଭାବରେ ପାଳନ କରାଯାଇପାରିବ ସେ ଦିଗରେ ପ୍ରସ୍ତୁତି ହୋଇଛି। ରାଜ୍ୟରେ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ 1819ରେ ପହଞ୍ଚିଲେଣି କୋରୋନା ଆକ୍ରାନ୍ତ। ତେବେ ଗଞ୍ଜାମରେ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ କୋରୋନାରେ 404 ଜଣ ଆକ୍ରାନ୍ତ ହୋଇଥିବା ବେଳେ 318 ଜଣ ସୁସ୍ଥ ହୋଇପାରିଲେଣି। ସେପରି 83 ଜଣଙ୍କର ଚାଲିଛି ଚିକିତ୍ସା। ଗଞ୍ଜାମକୁ ବାଦ ଦେଲେ ଯାଜପୁରରେ 259 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, 174 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାଛଡ଼ା ବାଲେଶ୍ୱରରେ 146, ଭଦ୍ରକରେ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 50%ରୁ ଅଧିକ ସୁସ୍ଥ ହୋଇସାରିଲେଣି।
ଗଜପତି ଜିଲ୍ଲାରେ ପୁଣି 10 କୋରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତ ଆକ୍ରାନ୍ତ ମୁମ୍ବାଇ ଫେରନ୍ତା। ଏହାକୁ ମିଶାଇ ଗଜପତି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଗତ 23 ତାରିଖରେ ଜିଲ୍ଲାରେ 4 ଜଣ, 25 ତାରିଖରେ 6 ଜଣ ଏବଂ ଗତକାଲି ଆଉ 7 ଜଣଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି। ସମସ୍ତ ରୋଗୀଙ୍କୁ ହାଇଟେକ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ଗଜପତି ଜିଲ୍ଲାରେ ଆହୁରି 10ଟି ନୂଆ କୋଭିଡ଼ କେସେସ୍ ଆସିଛି, ଯେଉଁଟା ଆମର ଲାବୋରେଟୋରୀରୁ ଆମକୁ ଜଣାଇଛନ୍ତି। ଆଉ ସମସ୍ତ 10ଟି ବ୍ୟକ୍ତି ଆମର ମହାରାଷ୍ଟ୍ରରୁ ଆସିଥିଲେ ଆଉ ସେମାନେ ଆମର TMC ମାନଙ୍କରେ ଅଛନ୍ତି। ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ଆସିଲା ପରେ କରାହେଇଥିଲା ଇମିଡ଼ିଏଟଲି, ଆଉ ପଠାଇବା ପରେ ଆଜି ତାର ରିପୋର୍ଟ ଆସିଛି। ସମସ୍ତ 10 ଜଣ ବ୍ୟକ୍ତିଙ୍କୁ ଇମିଡ଼ିଏଟଲି ଆମେ ଟ୍ରାନ୍ସଫର୍ କରିଦେଇଛୁ କୋଭିଡ଼ ହସ୍ପିଟାଲକୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ନଜରରେ ଅଛି ଏବଂ ଯାହା ବି ଟ୍ରିଟମେଣ୍ଟ ଦରକାର ସେଇଟା ବର୍ତ୍ତମାନ ଚାଲିଛି। ଆଉ ଯେଉଁ ଆଗରୁ 10 ଜଣ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଠିକ୍ ଅଛି, କିଛି ମାନେ ଅସୁବିଧା କିଛି ହେଇନାହିଁ। ଆଉ ଯେତେବେଳେ ଯାହା ବି ଦରକାର ହେବ as per protocol we will do.
ଖବର ଜାରି ରହିବ। ବୁଲେଟିନରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। କୋହଳ ହେଉଛି ନିୟମ, ଖୋଲୁଛି ଦୋକାନ ବଜାର। ବର୍ତ୍ତମାନ ସମୟ ଅନୁସାରେ ସକାଳ 7ରୁ ସନ୍ଧ୍ୟା 7 ଯାଏ ଖୋଲା ରହିବ ଦୋକାନ ବଜାର। ଆସନ୍ତାକାଲିଠାରୁ ଭୋର 5ଟାରୁ ରାତି 9ଟା ଯାଏ ଖୋଲା ରହିବ ଦୋକାନ ବଜାର। ବାଲେଶ୍ୱର ଜିଲ୍ଲାରେ ବି ଦୋକାନ ବଜାର ଖୋଲା ରହୁଛି। ବାଲେଶ୍ୱରର ଅର୍ଡର ବଜାର ମାଛ ମାର୍କେଟକୁ ଆମେ ଆପଣଙ୍କୁ ନେବାକୁ ଚାହିଁବୁ। ସେଠି କେମିତି ରହିଛି ଚିତ୍ର ଆମେ ଦେଖାଇବୁ ଆପଣଙ୍କୁ। ଆମ ପ୍ରତିନିଧି ସତ୍ୟଜିତ ସେନାପତି ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କଟକଣା ଧୀରେ ଧୀରେ କୋହଳ ହେଉଛି ଏବଂ ଆସନ୍ତାକାଲିଠାରୁ ଆହୁରି କୋହଳ ହୋଇଯିବ। ତ ଏଭଳି ସ୍ଥିତିରେ ଆପଣ ମାଛ ମାର୍କେଟରେ ଅଛନ୍ତି ବାଲେଶ୍ୱରର, ତ କେମିତି ସେଠି ଦେଖୁଛନ୍ତି? ବର୍ତ୍ତମାନ କଟକଣା କୋହଳ ହେଇଛି କିନ୍ତୁ କୋରୋନା ସଙ୍କଟ ଟଳି ନାହିଁ, ତ ସେ ଦୃଷ୍ଟିରୁ ଯେଉଁ ନିୟମ ରହିଛି ତାକୁ କିଭଳି ଭାବରେ ପାଳନ କରାଯାଉଛି ମାଛ ମାର୍କେଟରେ, ବ୍ୟବସାୟୀ ହୁଅନ୍ତୁ ବା ଗ୍ରାହକ?
ନିଶ୍ଚିତ ଭାବେ ସତ୍ୟ, ଦେଖନ୍ତୁ କଟକଣା ଯେଉଁଭଳି ଆପଣ କହିଲେ କୋହଳ ତ ପର୍ଯ୍ୟାୟ ପରେ ହୋଇଚାଲିଛି, ଆଉ ଆପଣ ଯେଉଁଭଳି କହୁଛନ୍ତି ଆହୁରି କଟକଣା ମଧ୍ୟ କୋହଳ ହେବ, କାଲି ମଧ୍ୟ ଏନେଇ ଘୋଷଣା କରାଗଲାଣି। ତେବେ ଏସବୁ ଭିତରେ ଲୋକେ କିନ୍ତୁ ସାମାଜିକ ଦୂରତା ହେଉ ବା ମାସ୍କ ପରିଧାନ ହେଉ, ଏ ଉପରେ ଗୁରୁତ୍ୱ ଦିଆଯାଉଛି। ଏ ନିୟମକୁ ସମସ୍ତେ ପାଳନ କରିବେ ଯଦି ବା ଦୋକାନ ବଜାର ଖୋଲିବ। କିନ୍ତୁ ତା ଭିତରେ ଦେଖନ୍ତୁ ଆପଣ ଚିତ୍ର ଦେଖିବା, ଯେଉଁ ଆମେ ଅଛୁ ମାଛ ମାର୍କେଟ ଚିତ୍ର ଦେଖନ୍ତୁ, ଗହଳି କିଭଳି ଭାବରେ ଲାଗୁଛି ଆଉ ଲୋକେ କେତେ ସାମାଜିକ ଦୂରତା ଲକ୍ଷ୍ୟ କରୁଛନ୍ତି। ଆପଣ ଏଇ ଭିଜୁଆଲ ଦେଖି ହିଁ ଜାଣିପାରୁଥିବେ ଯେ ଲୋକଙ୍କ ଭିତରେ କେତିକି ସାମାଜିକ ଦୂରତା ରହୁଛି। ତେଣୁ ଏଠି ଗୋଟେ ନିଶ୍ଚିତ ଭାବରେ ଯଦି ବା କୋହଳ କରାଯାଉଛି, ଲୋକେ ବଜାରରୁ କିଣାବିକା କରିପାରୁଛନ୍ତି, କିନ୍ତୁ ତା ଭିତରେ ଏ ନିୟମକୁ ପାଳନ କରୁନାହାନ୍ତି। କୋଉଠି ନା କୋଉଠି ଦେଖାଯାଉଛି ଅନେକ ଲୋକ ଏହାକୁ ଉଲ୍ଲଂଘନ କରୁଛନ୍ତି। ଯଦି ବା କିଛି ଲୋକ ପାଳନ କରୁଛନ୍ତି, କିନ୍ତୁ ଅନେକ ଲୋକ ଏହାକୁ ଉଲ୍ଲଂଘନ ମଧ୍ୟ କରୁଛନ୍ତି। ଆଉ ଯେଉଁଭଳି କହିଲେ ଯେହେତୁ ଆହୁରି କୋହଳ କରାଯିବ, ତେଣୁ ଆହୁରି ଯେତେବେଳେ କୋହଳ ହେବ, ଲୋକେ ଅଧିକ ସଂଖ୍ୟାରେ ଯେତେବେଳେ ବଜାରକୁ ଆସୁଛନ୍ତି, ସେ ସମୟରେ ସାମାଜିକ ଦୂରତା ନିଶ୍ଚିତ ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଲୋକେ ଦେଖନ୍ତୁ ଗୋଟେ ଜାଗାରେ କୋଉଠି ନା କୋଉଠି ମାନୁନାହାନ୍ତି ବା ଉଲ୍ଲଂଘନ କରୁଛନ୍ତି। ଯଦି ମାସ୍କ ପରିଧାନ କଥା ଯଦି ଦେଖିବା, ତାହେଲେ 70ରୁ 80% ଯେଉଁ ଲୋକ ରହିଛନ୍ତି ସେମାନେ ମାସ୍କ ପିନ୍ଧି ହିଁ ଘରୁ ବାହାରୁଛନ୍ତି, ସେମାନେ ମାସ୍କ ପରିଧାନ କରୁଛନ୍ତି। କିନ୍ତୁ ଯେଉଁ ସାମାଜିକ ଦୂରତା କଥା କୋଉଠି ନା କୋଉଠି ଯେତେବେଳେ ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ଥିଲା ନିୟମ କରାଯାଇଥିଲା, ଯେତେବେଳେ ଲକଡାଉନ ପ୍ରଥମ କଥା ଦେଖିବା, ଦ୍ୱିତୀୟ କଥା ଦେଖିବା, ସେ ସମୟରେ ସବୁ ସର୍କଲ କରାଯାଇଥିଲା, ଦୋକାନ ସାମ୍ନାରେ ଗୋଲ କରାଯାଇଥିଲା। ସେ ଗୋଲେଇ ଭିତରେ ହିଁ ଆପଣଙ୍କୁ ରହିବାକୁ ପଡ଼ିବ ଯେଉଁମାନେ କିଣିବାକୁ ଆସିବେ, ଏବଂ ସେମାନେ ସେଇ ଗଲେଇ ଡିଷ୍ଟାନ୍ସ କରି, ଦୋକାନରୁ ଡିଷ୍ଟାନ୍ସ କରି ସେମାନେ ଏ ନିୟମକୁ ପାଳନ କରିବେ। କିନ୍ତୁ ତାପରେ ଦେଖନ୍ତୁ ଯେତେବେଳେ ବର୍ତ୍ତମାନ ଟିକେ କୋହଳ କରିଦିଆଗଲା ପୌରପାଳିକା ପକ୍ଷରୁ, ସେତେ ଚେକିଂ କରାଗଲା ନାହିଁ, ସେତେ ଯେଉଁ ରହିଛି କଡ଼ାକଡ଼ି ଯାଞ୍ଚ ହେଲା ନାହିଁ, ତ ଏସବୁ ଭିତରେ ଟିକେ ଲୋକେ ବି ଢିଲା ହେଲେ ଆଉ ଦୋକାନୀ ମଧ୍ୟ ଟିକେ ଢିଲା ହେଲେ, ସାମାଜିକ ଦୂରତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଯେଉଁଭଳି ଭାବରେ ବଜାରରେ ଦେଖନ୍ତୁ ଭିଡ଼ ଲାଗୁଛି, କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ଲୋକଙ୍କ ସଚେତନ ଆହୁରି ଆବଶ୍ୟକ ରହିଛି। ଆଉ ତା ସହିତ ଯଦି ବା ପ୍ରଶାସନିକ ସ୍ତରରେ ଅନେକ ଢିଲା କରାଯାଉଛି, କିନ୍ତୁ ତା ଭିତରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଚେକିଂ କରିହେବ ବା କିଭଳି ଭାବରେ ଅଧିକ ଟିକେ ଗୁରୁତ୍ୱ ଯାଞ୍ଚ କରିହେବ, ଯାହାଫଳରେ ଲୋକଙ୍କ ଭିତରେ ସାମାଜିକ ଦୂରତା ରହିବ, ଦୋକାନରୁ ଜିନିଷପତ୍ର କିଣିଲା ବେଳେ ଟିକେ ଦୂରତା ମେଣ୍ଟେନ୍ କରିବେ। ତ ଏସବୁ ନିଶ୍ଚିତ ଭାବରେ ରହିବ। କିନ୍ତୁ ଚିତ୍ର ଯାହା ବୟାନ କରୁଛି ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ କୋଉଠି ନା କହିପାରିବା ଯେ କୋହଳ ତ ନିୟମ ହେଉଛି, କିନ୍ତୁ ଲୋକେ ନିୟମକୁ ମାନିବା ପରେ ସାମାଜିକ ଦୂରତା ବା କୋଭିଡ-19 ପାଇଁ ଯୋଉ ରହିଛି ସତର୍କତା ରହିଛି, ତାକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହିଛି। ସତ୍ୟ।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମକୁ ବାଲେଶ୍ୱର ମାଛ ମାର୍କେଟର ଚିତ୍ର ଦେଖାଉଥିଲେ। କଟକଣା କୋହଳ ହେଉଛି, ଲୋକମାନେ କିନ୍ତୁ କୋହଳ ନ ହେବା ଦରକାର। କିନ୍ତୁ ଲୋକମାନେ, କେତେକ ଲୋକ ଯଦିଓ ପାଳନ କରୁଛନ୍ତି ଏବେ ବି ନିୟମକୁ, ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି, କିନ୍ତୁ କେତେକ ଲୋକ ଖାମଖିଆଲ ଅଛନ୍ତି, ତ ସେମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଏକଥା ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଦିନକୁ ଦିନ ଦେଶରେ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ମହାମାରୀ ଭାଇରସ ନେଲାଣି 4971 ଜୀବନ, ଆକ୍ରାନ୍ତ ହେଲେଣି 1,73,000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ 82,369 ଜଣ ସୁସ୍ଥ ହୋଇଫେରିଥିବା ବେଳେ ଚିକିତ୍ସିତ ହେଉଛନ୍ତି 86,422 ଜଣ। କୋରୋନା ଭାଇରସକୁ ନେଇ ମହାରାଷ୍ଟ୍ରରେ ବିଗୁଡ଼ୁଛି ସ୍ଥିତି, କିନ୍ତୁ କୋରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ହେଉଛି ବର୍ତ୍ତମାନ ସ୍ଥିତି। ଏବେ ସୁଦ୍ଧା ମହାରାଷ୍ଟ୍ରରେ 2098 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 62,000ରୁ ଅଧିକ ଲୋକ। ସେପରି ଗୁଜରାଟରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏ ଗୁଜରାଟରେ 980 ଜଣଙ୍କର ଜୀବନ କୋରୋନା ଭାଇରସ ନେଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 15,386ରେ ପହଞ୍ଚିଛି। ମହାରାଷ୍ଟ୍ର ଗୁଜରାଟକୁ ବାଦ ଦେଲେ ଦିଲ୍ଲୀରେ 398, ମଧ୍ୟପ୍ରଦେଶରେ 334, ପଶ୍ଚିମବଙ୍ଗରେ 302, ଉତ୍ତରପ୍ରଦେଶରେ 198, ରାଜସ୍ଥାନରେ 184 ଜଣଙ୍କର ଜୀବନ ନେଲାଣି କୋରୋନା ଭାଇରସ। ସେପଟେ ସାରା ବିଶ୍ୱରେ କୋରୋନା ସ୍ଥିତି ଅଣାୟତ୍ତ। ଏଯାଏଁ ମହାମାରୀ ଭାଇରସ 3,70,000ରୁ ଅଧିକ ଜୀବନ ନେଇସାରିଥିବା ବେଳେ 61,48,000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ କୋରୋନାକୁ ନେଇ ଆମେରିକାରେ ଜଟିଳ ହେଉଛି ସ୍ଥିତି। ଆମେରିକାରେ କିଲର କୋରୋନା ନେଲାଣି 1,05,000ରୁ ଅଧିକ ଜୀବନ। ଏଠାରେ ଭାଇରସରେ ସଂକ୍ରମିତ ହେଲେଣି 18,15,000ରୁ ଅଧିକ। ସେପରି ବ୍ରିଟେନରେ ମୃତ୍ୟୁ ସଂଖ୍ୟା 30,376 ଥିବାବେଳେ ଆକ୍ରାନ୍ତ ହେଲେଣି 2,72,000ରୁ ଅଧିକ। ଇଟାଲୀରେ 33,340, ବ୍ରାଜିଲରେ 28,834, ସ୍ପେନରେ 27,125, ଫ୍ରାନ୍ସରେ 28,771 ଜଣଙ୍କର ଜୀବନ ନେଲାଣି କିଲର କୋରୋନା। 2020 ମସିହା ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କ ନାଁ ସୁପାରିଶ କରିଛି ବିସିସିଆଇ। ଏଥିସହିତ ବିସିସିଆଇ ଅର୍ଜୁନ ପୁରସ୍କାର ପାଇଁ ଇଶାନ୍ତ ଶର୍ମା, ଶିଖର ଧୱନ ଏବଂ ମହିଳା କ୍ରିକେଟର ଦୀପ୍ତି ଶର୍ମାଙ୍କ ନାଁ ପଠାଇଛି। 2019 ସିଜନରେ ସୀମିତ ଓଭର ଫର୍ମାଟରେ ରୋହିତ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ଏଥିପାଇଁ ଆଇସିସି ରୋହିତଙ୍କୁ 2019 ପାଇଁ ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ଦେବାକୁ ଘୋଷଣା କରିଥିଲା। ଏଥିସହିତ ରୋହିତ ଚଳିତ ବର୍ଷ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜ୍ରେ ପ୍ରଥମ ଥର ପାଇଁ ଓପନର ଭାବରେ ଖେଳୁଥିବା ବେଳେ ରୋହିତ 2 ଶତକ ସ୍କୋର କରିଥିଲେ। ସେପରି ଶିଖର ଧୱନ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଦୁଇଥର ଗୋଲ୍ଡେନ୍ ବ୍ୟାଟ୍ ପାଇଛନ୍ତି। ଅନ୍ୟପକ୍ଷରେ ଦୀପ୍ତି ଶର୍ମା ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଲରାଉଣ୍ଡର ଭାବରେ ବେଶ୍ ଜଣାଶୁଣା। ସ୍ପେସ୍ ଏକ୍ସର ଐତିହାସିକ ମହାକାଶ ଯାତ୍ରା। ପ୍ରଥମ ଘରୋଇ କମ୍ପାନୀ ଭାବରେ ନାସାର ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ମହାକାଶ ଅଭିମୁଖେ ସ୍ପେସ୍ ଏକ୍ସ ମହାକାଶ ଯାନ ଯାତ୍ରା ଆରମ୍ଭ କରିଛି। ନାସା ମହାକାଶଚାରୀ ରୋବର୍ଟ ବେନକେନ୍ ଏବଂ ଡଗଲାସ ହର୍ଲେଙ୍କୁ ନେଇଯାଇଛି space X Dragon capsule. Falcon 9 rocket ଉତ୍କ୍ଷେପଣର ପରେ ପରେ ଅଲଗା ହୋଇ ଏକ ଡ୍ରୋନ୍ ଜାହାଜରେ ସୁରକ୍ଷିତ ଅବତରଣ କରିଥିବା ବେଳେ ସ୍ପେସ୍ ଏକ୍ସ କ୍ୟାପସୁଲ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ବଢ଼ିଥିଲା। 2011ରେ ପ୍ରଥମ ଥର ଆମେରିକା ମାଟିରୁ ମହାକାଶକୁ ମାନବ ପଠାଇଛି। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନର ସରକାରୀ ସଂସ୍ଥା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ମଣିଷ ପଠାଇଥିବା ବେଳେ ସ୍ପେସ୍ ଏକ୍ସ ପ୍ରଥମ ଘରୋଇ କମ୍ପାନୀ ଭାବରେ ଏହି ସଫଳତା ହାସଲ କରିଛି। ଏହି ଉପଲବ୍ଧି ମହାକାଶ ଯାତ୍ରା ପାଇଁ ଖର୍ଚ୍ଚ କମାଇବା ସହ ମଙ୍ଗଳ ଓ ଚନ୍ଦ୍ରକୁ ମଣିଷ ପଠାଇବାରେ ସହାୟକ ହେବ ବୋଲି ଆଶା ରଖିଛି ମହାକାଶ ଗବେଷଣା ସଂସ୍ଥା ନାସା। ପୂର୍ବରୁ ଗତ 28ରେ ସ୍ପେସ୍ ଏକ୍ସ ମହାକାଶ ଯାନର ଲଞ୍ଚିଂ ଥିଲା, କିନ୍ତୁ ବର୍ଷା ଓ ଝଡ଼ ଯୋଗୁଁ ଏହା ହୋଇପାରିନଥିଲା। ତ ପ୍ରଥମ ଘରୋଇ ସଂସ୍ଥା ଭାବରେ ସ୍ପେସ୍ ଏକ୍ସ ମହାକାଶକୁ ମଣିଷ ପଠାଇଛି। ଦୁଇ ଜଣ ମହାକାଶ ଯାତ୍ରୀଙ୍କୁ ନେଇ ଯାତ୍ରା କରିଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ସ୍ପେସ୍ ଏକ୍ସ। ନାସାର ଦୁଇ ଜଣ ବୈଜ୍ଞାନିକଙ୍କୁ ନେଇ ସ୍ପେସ୍ ଏକ୍ସ ମହାକାଶରେ ଥିବା ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଛି। ତ ଇଏ ହେଉଛି ତାର ଦୃଶ୍ୟ, ଯାହାକି ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇପାରିବ। ଏବଂ ଏଣିକି ଏହାର ସଫଳ ପରୀକ୍ଷଣ ପରେ ମହାକାଶକୁ ମହାକାଶଚାରୀଙ୍କୁ ପଠାଇବା ଆହୁରି ସହଜ ଏବଂ ଶସ୍ତା ହୋଇପାରିବ ବୋଲି ଆଶା କରାଯାଉଛି।
2011 ପରେ ପ୍ରଥମ ଥର ପାଇଁ ଆମେରିକା ମାଟିରୁ ମହାକାଶକୁ ମାନବ ପଠାଯାଇଛି। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନର ସରକାରୀ ସଂସ୍ଥା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ମଣିଷ ପଠାଇଥିବା ବେଳେ ସ୍ପେସ୍ ଏକ୍ସ ପ୍ରଥମ ଘରୋଇ କମ୍ପାନୀ ଭାବରେ ଏହି ସଫଳତା ହାସଲ କରିଛି। ଉପଲବ୍ଧି ମହାକାଶ ଯାତ୍ରା ପାଇଁ ଖର୍ଚ୍ଚ କମାଇବା ସହିତ ମଙ୍ଗଳ ଓ ଚନ୍ଦ୍ରକୁ ମଣିଷ ପଠାଇବାରେ ସହାୟକ ହେବ ବୋଲି
Plus 30 seconds into this escape mission. Flying curve on board Dragon and Falcon 9, and look, going to be the triple.
ସଂସ୍ଥା ପକ୍ଷରୁ କୁହାଯାଇଛି।
We'll have main engine cutoff of the 9 first stage engines, stage separation.
ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।